ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ।
ମୋ ନାଁ ଶକୁନ୍ତଳା ପାଲ। ମୁଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଆସିଛି।
ଆପଣ ଅପେକ୍ଷା କଲେଣି କେତେବେଳେ, ଖାଲି ଦେଖୁଛନ୍ତି ଭକ୍ତଙ୍କର।
ଅପେକ୍ଷା ତ କରିବାକୁ ପଡ଼ିବ। ଅପେକ୍ଷାର ଫଳ ବହୁତ ମିଠା। ତେଣୁ ମୁଁ ଭାବିଲି ଆଜି ମୋର ଏତେ ସୌଭାଗ୍ୟ, ମୁଁ ଆଉ କହିପାରିବିନି, ଏତେ ଖୁସି ମୁଁ। ମାନେ ମୁଁ
ନିଶ୍ଚିତ ଭାବରେ ଆପଣଙ୍କର ସୌଭାଗ୍ୟ, ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି।
ସବୁଦିନ ସାର୍ ଦେଖେ, ସବୁଦିନ ମୁଁ ଦେଖେ।
ଯେତେବେଳେ ଆପଣ କହୁଛନ୍ତି କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରି ସୌଭାଗ୍ୟ ସ୍ୱୀକାର କରିଯାଇଛନ୍ତି, ଆଉ ଅପେକ୍ଷା କରିବାର ଧୈର୍ଯ୍ୟ ବି ଆପଣଙ୍କୁ ଭଗବାନ ଦେଇଛନ୍ତି, ନାଇଁ? ହଁ, କୁହନ୍ତୁ କ'ଣ ସେଇ ଅନୁଭୂତି ପାଇଛନ୍ତି, କେବେ ପାଇଲେ?
ଅନୁଭୂତି ସାର୍ ମୋର ଆଜି, ମାନେ ଆଜିକାର ଅନୁଭୂତି ତ ମୁଁ ମାନେ ମୋ ଜୀବନରେ କେବେ ପାଇନଥିଲି। ମାନେ ମୁଁ ବହୁତ ଆସିଛି, ଗତ ବର୍ଷ ଆସିଥିଲି, ତାପରେ ସବୁବେଳେ ଭାବେ କେବେ ଆସିବି, କେବେ ଆସିବି। ତାପରେ ଏବେ ତ ସବୁବେଳେ ଦେଖୁଛି, ଆମ ଜୟ ଜଗନ୍ନାଥ ଟିଭି ଦେଖୁଛି, ମାନେ ରାତି ସାରା ବି ଚାଲିଥାଏ ସାର୍। ଅନୁଭୂତି କହୁଛି ଆଜି, ମାନେ ମୁଁ ଯେଉଁ ଦର୍ଶନ, ମୋ ନାତିକୁ ମୁଁ ଛାଡ଼ିବାକୁ ଆସିଥିଲି ଆକ୍ଚୁଆଲି।
ଶୁଣନ୍ତୁ, ଆଜିର ଦର୍ଶନ କହିବେ,
ସାର୍।
ଯେଉଁ ଆସିଛନ୍ତି ମାନସିକ ନେଇକି ଅନୁଭୂତି କହିବାକୁ, ସେଇଟାକୁ ଆଗ ପ୍ରକାଶ କରନ୍ତୁ।
ପ୍ରକାଶ କରୁଛି। ମୁଁ ଆକ୍ଚୁଆଲି ଅନୁଭୂତି କହିବା ପାଇଁ ମୋର ବହୁତ ଆଗରୁ ଇଚ୍ଛା ଥିଲା, କିନ୍ତୁ ମୁଁ ପାଇବି ବୋଲି।
ଶୁଣନ୍ତୁ। ଶୁଣନ୍ତୁ ମା।
ଆଜ୍ଞା, କୁହନ୍ତୁ।
ମୁଁ କହିବାର ଇଚ୍ଛା ଥିଲା, ସୁଯୋଗ ଆଜି ପାଇ, ଏଗୁଡ଼ା ଆବଶ୍ୟକତା ନାହିଁ, ସେ କୁହନ୍ତୁନି।
ଆଜ୍ଞା ସାର୍।
ଆମର ପୁରା ସବଜେକ୍ଟକୁ ଯିବା, ବିଷୟବସ୍ତୁ ଗଲେ ଭକ୍ତି ପାଖକୁ ଯିବା।
ପିଲା ମୋତେ ପଚାରି ସାରିଛନ୍ତି।
ହଁ, ସେଇ ବିଷୟ ଆମର, କାହିଁକିନା ଅନେକ ଭକ୍ତ ଅଛନ୍ତି ନା।
ମୁଁ ସଂକ୍ଷେପରେ କହିଦେଉଛି।
ସେଇଥି ସଂକ୍ଷିପ୍ତ ନାହିଁ, ଅନୁଭୂତିଟା ଭଲ ବିସ୍ତୃତ ଭାବରେ କୁହନ୍ତୁ। ପୁରା ଆଜିର ନୁହେଁ, ଯେଉଁ ପାଇଛନ୍ତି ଅନୁଭୂତି, ସେଇ ଅନୁଭୂତି।
ସାର୍, ଜୀବନର ମୋର ବଡ଼ ଘଟଣା, ମୋର ସ୍ୱାମୀ ତ ମୋତେ ଚାଲି ଯାଇଛନ୍ତି। ସେ ଡାକ୍ତର ଥିଲେ, ସେ ବାଲେଶ୍ୱରରେ ବି ମୁଁ ଥିଲି, କିନ୍ତୁ ସେ ଚାଲି ଯାଇଛନ୍ତି, ମୋତେ ଛାଡ଼ିକି ଚାଲି ଯାଇଛନ୍ତି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ମେହସୁସ କରିନି ସେ ମୋ ସାଙ୍ଗରେ ନାହାନ୍ତି ବୋଲି। ମୁଁ ଭାବେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି ସେ, କିନ୍ତୁ ବେଳେବେଳେ ଏତେ ମନ ମାନେ ବିଦୀର୍ଣ୍ଣ ହେଇଯାଏ, ମୁଁ ମାନେ ସମ୍ଭାଳି ପାରେନି। ତାପରେ ଏମିତି ଗୋଟେ ସିଚୁଏସନ୍ ଆସିଲା, ମୋର ଯିଏ ବଡ଼ ବୋହୂ ମୋ ପାଖରେ ରହେ, ସେ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ଭଲ ପାଏ, କିନ୍ତୁ ଏତେ ଦେହ ଖରାପ ହେଇଗଲା ସାର୍, ସେ ବଞ୍ଚିବ ବୋଲି ଡାକ୍ତର ଆଶା ଛାଡ଼ିଦେଲା। ତାପରେ ସେ ମନା କରିଦେଇଥିଲେ ଯେ ସେ ଆଉ ହେବନି, ତାକୁ ରାତି ନେଇଗଲେ। ମୁଁ ଖାଲି ସାର୍ ରାତି ସାରା ମୋର ଆଖିରୁ ଲୁହ ବହୁଥାଏ। ମୁଁ ଯେମିତି ସକାଳ ହେଇଛି, ମୁଁ ଠାକୁରଙ୍କ ଜଗନ୍ନାଥଙ୍କ ନାଁରେ ଗୋଟେ ଓଦା ଲୁଗାରେ ଦୀପଟେ ଜାଳିକି ସାର୍ ଲୁହ ବୁନ୍ଦା ଗଡ଼େଇ ଦେଲି। ମୁଁ ଜାଣିଛି ସିଏ ଅନ୍ତର୍ଯାମୀ, ସିଏ ଜାଣିବେ ମୁଁ କ'ଣ ପାଇଁ ଡାକୁଛି, ସିଏ ଜାଣିଛନ୍ତି ସାର୍। ମୁଁ ଖାଲି କହିଲି, ଭଗବାନ ଏମିତି କରିଦେଲେ ଆଉ ଉଚ୍ଛନ୍ନ କରିଦେଲେ ମୋତେ, ମୋତେ ବଞ୍ଚେଇ ଦିଅନ୍ତୁ, ମୁଁ କେମିତି ସଂସାର ଗଢ଼ିବି, ଆଉ ତ କେହି ନାହିଁ, ଆପଣଙ୍କ ଛଡ଼ା ମୋର କେହି ନାହିଁ। ତେଣୁ ସିଏ ମୋତେ ବଞ୍ଚେଇ ଦେଲେ, ମୁଁ ସେଇଠୁ ପାଇଗଲି ଜିନିଷ। ଆଉ ମୁଁ କହିଲି ନା, ଏ ଭଗବାନଙ୍କ ବିନା ଦୁନିଆରେ କେହି ନାହିଁ। ଆଗରୁ ଜାଣିଥିଲି ଯେ ଏତେ ଭାବରେ ବିଶ୍ୱାସ ନଥିଲା, କିନ୍ତୁ ସେଇ ଗୋଟେ ବଡ଼ ଘଟଣାରୁ ମୁଁ ଜାଣିଗଲି ଯେ ନିଶ୍ଚୟ ସେ ଅଛନ୍ତି ସାର୍। 8ଟା ବେଳକୁ ଖବର ଆସିଗଲା ସେ ଭଲ ଅଛି। ଯେ ଡାକ୍ତରମାନେ ବି ମୋତେ ଫୋନ୍ କରୁଛନ୍ତି ଯେ ମ୍ୟାଡ଼ାମ୍, ସେ ବଞ୍ଚି ମାନେ ରିକଭରି କରିଗଲା। ମୁଁ କହିଲି ହଁ। ମାନେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ସେ କେମିତି ରିକଭରି କଲା, ଏ ପେସେଣ୍ଟ କେବେ ବଞ୍ଚେନି। ମାନେ ମୋର ସେଇଟା ଜୀବନର ସାର୍ ସବୁଠୁ ବଡ଼ ଘଟଣା। ଆହୁରି ଛୋଟ ବଡ଼ ବହୁତ ଅଛି। ଆଜି ବି ସାର୍ ଏତେ ଖୁସି।
ପ୍ରକୃତରେ ଆପଣ ଯେଉଁ ଅନୁଭୂତିଟି କହିବାକୁ ବାସ୍ତବରେ ଆସିଥିଲେ, ସେଇ ଅନୁଭୂତିଟି ପ୍ରକାଶ କଲେ। ଅନ୍ୟ ପାଇଁ ଆପଣ ଟିକେ ଦୁଃଖ ପ୍ରକାଶ କରନ୍ତି, ତାଙ୍କ ଦେହ, ଆପଣ ଭାଉଜ ହିସାବ ଯେଉଁ କହୁଛନ୍ତି ସେ କଥା, ବୋହୂ ଆପଣଙ୍କର। ତେବେ ଆପଣଙ୍କର ଯେତେବେଳେ ସ୍ୱାମୀ ଚାଲିଗଲେ, ଆପଣ କହିଲେ ସ୍ୱାମୀ ଯିବା ପରେ ଆପଣ କେବେ ବି ମାନେ ଅନୁଭବ କରୁନାହାନ୍ତି ସିଏ ନାହାନ୍ତି ବୋଲି, ସଦାବେଳେ ଆପଣଙ୍କ ପାଖରେ ସିଏ ଅଛନ୍ତି। ଇଏ କେବଳ ସମ୍ଭବ ଭଗବାନଙ୍କ ପାଇଁ।
ନିଶ୍ଚୟ ସାର୍। ମୁଁ ମାନେ କୋଣେ କୋଣେ ଅନୁକୋଣରେ ମୋତେ କେତେବେଳେ ବି ମୁଁ ଖାଲି ଅନୁଭବ କରେନି। ମୁଁ ବର୍ଷକୁ ଥରେ ଆସେ, ଗତ ବର୍ଷ ବି ଆସିଥିଲି, କିନ୍ତୁ ଏଇ ଅନୁଭୂତିରେ ମାନେ ଯୋଗ ଦେଇ ପାରିଲିନି, ସୁଯୋଗ ମିଳିଲାନି।
ନିଶ୍ଚିତ ଯେତେବେଳେ ବି ଆପଣଙ୍କର ଯୋଗ ଥାଏ ଦର୍ଶନ କରିବାକୁ, ସେ ଯୋଗ ଭିତରେ ଆପଣ ପ୍ରଭୁଙ୍କୁ ନେଇ ଆସନ୍ତି, ଦର୍ଶନ କଲେ, ଆଜି ଅନୁଭୂତି କହିଲେ, ସମ୍ପୂର୍ଣ୍ଣ ଆପଣ ଯାହା ଆଶା ଥିଲା ପୂରଣ ହେଲା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।